ଆସନ୍ତାକାଲି ରିଙ୍ଗ୍ ଅଫ ଫାୟାର, ଜାଣନ୍ତୁ ସୂର୍ଯ୍ୟ ପରାଗ ଲାଗିବା ଓ ଛାଡ଼ିବା ସମୟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ବାରମ୍ବାର ହେଉଥିଲେ ବି ଏହାର ସୁପ୍ରଭାବ ଓ କୁପ୍ରଭାବ ପୃଥିବୀ ଉପରେ ରହିଛି ବୋଲି ଆମେ ଅସ୍ୱୀକାର କରିପାରିବା ନାହିଁ। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖରେ ଏବଂ ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 ତାରିଖରେ ଲାଗିଥିଲା। ଏବେ ଏହି ବର୍ଷ ଶେଷରେ ଆହୁରି ଦୁଇଥର ଚନ୍ଦ୍ର ଓ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି। ଏଥିରୁ ଅକ୍ଟୋବର 14 ବା ଆସନ୍ତାକାଲି ଲାଗିବାକୁ ଥିବା ସୂର୍ଯ୍ୟପରାଗର ଭାରତରେ ଦୃଶ୍ୟମାନ ହେବ ନାହିଁ। ଜ୍ୟୋତିଷଙ୍କ ମୁତାବକ ଗୋଟାଏ ମାସରେ ଦୁଇଟା ଚନ୍ଦ୍ରଗ୍ରହଣ ବା ପରାଗ ପଡ଼ିବା ଆଦୌ ବି ଶୁଭଙ୍କର ନୁହେଁ। 2023 ମସିହାରେ ସମୁଦାୟ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ପରାଗ ରହିଛି। ଦୁଇଟି ଗ୍ରହଣ ଓ ପରାଗ ସରିଯାଇଥିବା ବେଳେ ବାକି ଥିବା ଦୁଇଟି ଏହି ଅଶ୍ୱିନୀ ମାସରେ ହିଁ ପଡ଼ିବ। ବର୍ଷର ଏହି ସୂର୍ଯ୍ୟପରାଗକୁ ଇଂରାଜୀରେ ରିଙ୍ଗ୍ ଅଫ ଫାୟାର ବୋଲି କୁହାଯାଉଛି। 2012 ପରେ ପ୍ରଥମ ଥର ପାଇଁ ରିଙ୍ଗ୍ ଅଫ ଫାୟାର ସୂର୍ଯ୍ୟ ବା ସୂର୍ଯ୍ୟପରାଗର ଆଂଶିକ ଦୃଶ୍ୟ ଆଗାମୀ ଶନିବାର ଆମେରିକାର ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ସନ୍ଧ୍ୟା 4ଟା 34ରେ ଆରମ୍ଭ ହୋଇ ରାତି 2ଟା 25 ମିନିଟରେ ଶେଷ ହେବ। କିନ୍ତୁ ଭାରତରେ ଏହି ରିଙ୍ଗ୍ ଅଫ ଫାୟାର ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ତେବେ ଏହି ଦୃଶ୍ୟକୁ ଭାରତ ସମେତ ଅନ୍ୟ ଦେଶର ଲୋକେ ଯଦି ଦେଖିବାକୁ ଚାହିଁବେ, ସେମାନେ ନାସାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଏହି ଚ୍ୟାନେଲରେ ରିଙ୍ଗ୍ ଅଫ ଫାୟାର ସୂର୍ଯ୍ୟପରାଗ ସିଧା ପ୍ରସାରଣ ଅକ୍ଟୋବର 14 ତାରିଖ ସନ୍ଧ୍ୟା 4ଟା 30ରେ ଆରମ୍ଭ ହେବ।